ଟିକରପଡାରେ ବେଆଇନ ବାଲିଘାଟରୁ ପ୍ରତିଦିନ ଶହ ଶହ ଟ୍ରିପ୍ ବାଲି ଲୁଟ୍। ରାସ୍ତାରେ କୁଢ଼ କୁଢ଼ ବାଲି, ଦୁଇଚକିଆ ଯାନ ପାଇଁ ବିପଦ। ରସୁଲପୁର ବ୍ଲକ ଅନ୍ତର୍ଗତ ଟିକରପଡ଼ା ପଞ୍ଚାୟତର ଖରସ୍ରୋତା ନଦୀ ଅବବାହିକାରୁ ପ୍ରତିଦିନ ଶହ ଶହ ହାଇୱା ଗାଡ଼ି, ଟ୍ରକ୍ ଓ ଟ୍ରାକ୍ଟରରେ ବେଆଇନ ଭାବେ ବାଲି ଉଠାଇ ଚୋରାଚାଲାଣ ହେଉଥିବା ଅଭିଯୋଗ ହୋଇଛି। ଓଭରଲୋଡ୍ ଗାଡ଼ି ଚଳାଚଳ ଯୋଗୁଁ ଖରସ୍ରୋତା ନଦୀବନ୍ଧ ଉପରେ କୁଢ଼ କୁଢ଼ ବାଲି ଜମିଥିବାରୁ ସାଧାରଣ ଲୋକଙ୍କ ଯାତାୟାତ ଭାରି ଅସୁବିଧାର ସମ୍ମୁଖୀନ ହେଉଛି। ବିଶେଷକରି ଦୁଇଚକିଆ ଯାନ ଚାଳକଙ୍କ ପାଇଁ ଏହା ମହାବିପଦ ସୃଷ୍ଟି କରୁଛି। ସୂଚନା ଅନୁଯାୟୀ, ବିଗତ କିଛି ଦିନ ଧରି ଉକ୍ତ ନଦୀପଠାରୁ ଲଗାତାର ବାଲି ଉଠାଣ ଚାଲିଛି। ସରକାର ପରିବର୍ତ୍ତନ ପରେ ପୂର୍ବ ସରକାର ସମୟରେ ବାଲି ଉଠାଣରେ ସମ୍ପୃକ୍ତ ଥିବା କିଛି ଲୋକେ ବର୍ତ୍ତମାନ ଶାସକ ଦଳ କର୍ମୀ ହେବାର ଆଳରେ ମିଳିମିଶି ନିର୍ବାଧରେ ବାଲି ଚାଲାଣ କରୁଥିବା ଅଭିଯୋଗ ଉଠିଛି। ଏହି ବେଆଇନ କାର୍ଯ୍ୟକଳାପକୁ ନେଇ ପଞ୍ଚାୟତର କିଛି ବୁଦ୍ଧିଜୀବୀ ଓ ସଚେତନ ନାଗରିକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲେ ମଧ୍ୟ ବାଲି ମାଫିଆ ନେତାଙ୍କ ଘନିଷ୍ଠ କର୍ମୀ ଥିବାରୁ ଭୟରେ କେହି ମୁହଁ ଖୋଲିବାକୁ ସାହସ କରୁନଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଉକ୍ତ ନଦୀରେ ବେଆଇନ ବାଲିଘାଟ ଚାଲୁଥିବା ନେଇ ଖଣି ଉପନିର୍ଦ୍ଦେଶକଙ୍କ ନିକଟରେ ଖବର ଥିବା ସତ୍ତ୍ୱେ ଏହାକୁ ରୋକିବା ପାଇଁ କୌଣସି ଠୋସ୍ ପଦକ୍ଷେପ ନିଆଯାଇ ନଥିବାରୁ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟକଳାପ ପ୍ରତି ଗଭୀର ସନ୍ଦେହ ସୃଷ୍ଟି ହୋଇଛି। ସ୍ଥାନୀୟ ଚାଷୀ ମହଲରେ ଆଶଙ୍କା, ଯଦି ଏହି ବେଆଇନ ବାଲି ଉଠାଣକୁ ତୁରନ୍ତ ବନ୍ଦ ନ କରାଯାଏ, ତେବେ ଆଗାମୀ ଦିନରେ ବନ୍ୟା ଜଳର ପ୍ରଭାବରେ ନଦୀ ପଠାରେ ଥିବା ଶହ ଶହ ଏକର ଚାଷ ଜମି ଭାରି କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। Bureau report, S News Odia.